ଓମ୍ ଶାନ୍ତି। ଇନ୍ଦ୍ରମେଦଗାଥୀନୋ ବୃହଦିନ୍ଦ୍ର ମର୍କେଭିରର୍କିଣାଃ ଇନ୍ଦ୍ରಂ ବାଣୀରନୁଷ୍ୟତ। ଅର୍ଥାତ୍ ସାମବେଦର ଗାୟକମାନେ ସାମଗାନ ଦ୍ୱାରା, ଋଗ୍ବେଦର ପାଠକମାନେ ଶ୍ଲୋକ ଦ୍ୱାରା ଏବଂ ଯଜୁର୍ବେଦର ପାଠକମାନେ ମନ୍ତ୍ର ଦ୍ୱାରା ଇନ୍ଦ୍ରଦେବଙ୍କ ସ୍ତୁତି କରୁଛନ୍ତି। ଇନ୍ଦ୍ର ଇଦ୍ୱର୍ୟୁସଚ ସମ୍ମିଶ୍ଳବା ବଚୋ ୟୁଜା ଇନ୍ଦ୍ରୋ ବଜ୍ରହିରଣ୍ୟୟଃ। ଅର୍ଥାତ୍ ଏକତ୍ରୀକରଣ କ୍ଷମତାର ଅଧିକାରୀ ବଜ୍ରଧାରୀ ସ୍ୱର୍ଣ୍ଣମଣ୍ଡିତ ଇନ୍ଦ୍ରଦେବ ନିଜ ରଥରେ ବନ୍ଧା ଦୁଇ ଘୋଡ଼ାଙ୍କ ସାଥୀ ଅଟନ୍ତି। ଉଭୟ ଘୋଡ଼ା ଇନ୍ଦ୍ରଦେବଙ୍କ ଶବ୍ଦର ଅଙ୍ଗିଭଙ୍ଗୀ ଦ୍ୱାରା କଥୋପକଥନକୁ ବୁଝିପାରୁଥିବା ଅତ୍ୟନ୍ତ ଆଜ୍ଞାକାରୀ ଅଟନ୍ତି। ଇନ୍ଦ୍ର ଦୀର୍ଘାୟ ଚକ୍ଷସ ଆ ସୂର୍ଯ୍ୟಂ ରୋହୟଦ୍ ଦିବି ଭି ଗୋଭିରନ୍ଦ୍ରି ମୈରୟତ୍। ଅର୍ଥାତ୍ ସେହି ଇନ୍ଦ୍ରଦେବ ମନୁଷ୍ୟମାନଙ୍କ ପାଇଁ ନିରନ୍ତର ଦର୍ଶନ ଅର୍ଥେ ସୂର୍ଯ୍ୟଙ୍କୁ ଆକାଶରେ ସ୍ଥାପିତ କରିଛନ୍ତି। ସୂର୍ଯ୍ୟଦେବ ନିଜର କିରଣ ଦ୍ୱାରା ପର୍ବତ ଆଦି ସମସ୍ତ ସଂସାରକୁ ପ୍ରକାଶିତ କରିଥାନ୍ତି। ଇନ୍ଦ୍ରବାଜେଷୁ ନୋଭ ସହସ୍ର ପ୍ରଧନେଷୁ ଚ ଉଗ୍ର ଉଗ୍ରଭିରୁତିଭିଃ। ଅର୍ଥାତ୍ ହେ ଶତ୍ରୁଜିତ ମହାବୀର ଇନ୍ଦ୍ର, ଆପଣ ଯୁଦ୍ଧକ୍ଷେତ୍ରରେ ଶତ୍ରୁମାନଙ୍କୁ ସଂହାର କରୁଥିବା ଅପରାଜୟ ଅଟନ୍ତି। ଆପଣ ନିଜର ଅମୋଘ ରକ୍ଷଣ ଶକ୍ତି ଦ୍ୱାରା ଯୁଦ୍ଧ କାଳରେ ଆମ୍ଭମାନଙ୍କ ରକ୍ଷା କରନ୍ତୁ। ଆମ୍ଭମାନଙ୍କୁ ସହସ୍ର ଗଜ ଏବଂ ଅଶ୍ୱ ପ୍ରାପ୍ତି ହେଉ। ଇନ୍ଦ୍ରಂ ବାୟଂ ମହାଧନ ଇନ୍ଦ୍ରମର୍ଭେ ହବାମହେ ୟୁଜಂ ବୃତ୍ରେଷୁ ବଜ୍ରିଣମ୍। ଅର୍ଥାତ୍ ଇନ୍ଦ୍ରଦେବ ଆମ୍ଭମାନଙ୍କର ସହାୟକ ଅଟନ୍ତି। ଧନ ପ୍ରାପ୍ତିର ବିରୋଧୀ ଶତ୍ରୁମାନଙ୍କ ପାଇଁ ସେ ହେଉଛନ୍ତି ମହାବିନାଶକ ବଜ୍ରଧାରୀ। ଆମ୍ଭେମାନେ ଅଳ୍ପ ବହୁତେ ତଥା ଯଥାସମ୍ଭବ ଧନ ପ୍ରାପ୍ତି ପାଇଁ ଇନ୍ଦ୍ରଦେବଙ୍କୁ ଆବାହନ କରୁଛୁ। ସ ନୋ ବୃଷନ୍ନମୁଞ୍ଚରୁಂ ସତ୍ରାଦାବନ୍ନପାବୃଧି ଅସ୍ମଭ୍ୟಂ ପ୍ରତିଷ୍କୃତଃ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣ ଆମ୍ଭମାନଙ୍କ ପାଇଁ ମନୋବାଞ୍ଛିତ ଫଳ ତଥା ବୃଷ୍ଟି ପ୍ରଦାନକାରୀ ଅଟନ୍ତି। ଆପଣ ଆମ୍ଭମାନଙ୍କ ଲାଭ ହେତୁ ସେହି ମେଘକୁ ମର୍ଦ୍ଦନ କରି ଆମ୍ଭମାନଙ୍କ ପାଇଁ ଜଳବୃଷ୍ଟି କରନ୍ତୁ। ତୁଞ୍ଜ ତୁଞ୍ଜ ୟ ଉତ୍ତରେ ସ୍ତୋମା ଇନ୍ଦ୍ରସ୍ୟ ବଜ୍ରିଣଃ ନ ବିନ୍ଧେ ଅସ୍ୟ ସୁଷ୍ଠୁତିମ୍। ଅର୍ଥାତ୍ ଭିନ୍ନ ଭିନ୍ନ ଫଳ ପ୍ରଦାନ କରୁଥିବା ଦେବତାମାନଙ୍କ ପାଇଁ ଯେଉଁ ଉତ୍ତମ ସ୍ତୁତିମାନଙ୍କର ପ୍ରୟୋଗ କରାଯାଏ, ସେ ସମସ୍ତ ସ୍ତୁତି ସେହି ବଜ୍ରଧାରୀ ଇନ୍ଦ୍ରଦେବଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଇନ୍ଦ୍ରଦେବଙ୍କ ଦାନର ଉପମା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଇନ୍ଦ୍ରଦେବଙ୍କର ଏହାଠାରୁ ଅଧିକ ଉତ୍ତମ ସ୍ତୁତି କରିବାକୁ ଆମ୍ଭେମାନେ ଅସମର୍ଥ ଅଟୁ। ବୃଷାୟୁଧେବ ବଂଶଗଃ କୃଷ୍ଠିରିୟୋଜସା ଈଶାନୋ ଅପ୍ରତିଷ୍କୃତଃ। ଅର୍ଥାତ୍ ଯେପରି ଏକ ଦ୍ରୁତଗାମୀ ବୃଷଭ ତାର ଶକ୍ତି ସାହାଯ୍ୟରେ ଗାଈମାନଙ୍କୁ ସାହାଯ୍ୟ କରିଥାଏ, ସେହିପରି ଇନ୍ଦ୍ରଦେବ ମନୁଷ୍ୟମାନଙ୍କୁ ଶକ୍ତିଶାଳୀ କରିଥାନ୍ତି। ସେହି ଇନ୍ଦ୍ରଦେବ ସମସ୍ତ ପ୍ରାଣୀମାନଙ୍କର ଇଚ୍ଛା ପୂରଣ କରନ୍ତି ଏବଂ କାହାର ପ୍ରାର୍ଥନାକୁ ଅସ୍ୱୀକାର କରନ୍ତି ନାହିଁ।
ୟ ଏକଶ୍ଚର୍ଷଣିନଂ ବସୁନାମି ରଜ୍ୟତି ଇନ୍ଦ୍ରଃ ପଞ୍ଚକ୍ଷିତିନାମ୍। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ନିଷାଦ ଭଳି ମନୁଷ୍ୟମାନଙ୍କ ପଞ୍ଚଶ୍ରେଣୀ ତଥା ସମସ୍ତ ଐଶ୍ୱର୍ଯ୍ୟ ସମ୍ପଦର ଅଦ୍ୱିତୀୟ ସ୍ୱାମୀ ଅଟନ୍ତି। ଇନ୍ଦ୍ରଂ ଭୋ ବିଶ୍ୱତସ୍ପରି ହବାମହେ ଜନେଭ୍ୟଃ ଅସ୍ମାକମସ୍ତୁ କେବଲଃ। ଅର୍ଥାତ୍ ହେ ପୁରୋହିତଗଣ, ହେ ଯଜମାନ, ଆମ୍ଭେମାନେ ସେହି ସର୍ବୋତ୍ତମ ଇନ୍ଦ୍ରଦେବଙ୍କୁ ଆପଣ ସମସ୍ତଙ୍କର କଲ୍ୟାଣ ଅର୍ଥରେ ଆମନ୍ତ୍ରିତ କରୁଛୁ। ହେ ଇନ୍ଦ୍ରଦେବ, ଆପଣ ଆମ୍ଭମାନଙ୍କ ଉପରେ ବିଶେଷ କୃପା କରନ୍ତୁ।